ଚଣ୍ଡିକାୟୈ। ମାଣିକ୍ୟବୀଣାମୁପଲାଲୟନ୍ତି ମଦାଲସା ମଞ୍ଜୁଲବାଗ୍ବିଲାସାଂ ମାହେନ୍ଦ୍ରନୀଲାଦ୍ୟୁତିକୋମଲାଙ୍ଗୀଂ ମାତଙ୍ଗକନ୍ୟାଂ ସତତଂ ସ୍ମରାମି। ଚତୁର୍ଭୁଜେ ଚନ୍ଦ୍ରକଲାବତଂସେ କୁଚୋନ୍ନତେ କୁଙ୍କୁମରାଗଶୋଣେ ପୁଣ୍ଡ୍ରେ କ୍ଷୁପାଶାଂ କୁଶପୁଷ୍ପବାଣ ହସ୍ତେ ନମସ୍ତେ ଜଗଦେକମାତଃ, ହସ୍ତେ ନମସ୍ତେ ଜଗଦେକମାତଃ। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆମର ମାଟି ମା ଭାରତ ଭୂଖଣ୍ଡ, ଏହି ଭାରତବର୍ଷ ଏକ ସ୍ୱାଧୀନ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର। ଏଠାରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଧି ବ୍ୟବସ୍ଥା ଭିତରେ ହିଁ ଶାସନ ଚାଲିଥାଏ। ଏହି ଶାସନ ପାଇଁ ଯେଉଁ ବ୍ୟକ୍ତିମାନଙ୍କୁ ଚୟନ କରାଯାଏ, ସେମାନେ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭା ପାଇଁ ଚୟନ ହୁଅନ୍ତି। ସଂଖ୍ୟାଗରିଷ୍ଠ ଗଣ ସମର୍ଥନ ରହିଲେ, ଲୋକ ସମର୍ଥନ ରହିଲେ ଏମାନେ ଶାସନ କ୍ଷେତ୍ରକୁ ଯାଆନ୍ତି ଏବଂ ଆମମାନଙ୍କୁ ଶାସନ କରନ୍ତି। ଏଇ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ଲୋକ ପ୍ରତିନିଧି ସଭା, ଏଗୁଡ଼ିକ କେବଳ ପ୍ରତ୍ୟେକ ରାଜ୍ୟରୁ ହିଁ ଚୟନ ହୁଅନ୍ତି, ରାଜ୍ୟର ଅନୁପାତରେ ବିଧି ବିଧାନ ଅନୁସାରେ। ବିଧି ବିଧାନ ସମ୍ବିଧାନକୁ ନେଇ ଆମର ଦେଶ ଗର୍ବିତ ସଦାବେଳେ, ଏବେ ମଧ୍ୟ ରହିବ ମଧ୍ୟ। ଦେଖନ୍ତୁ, ଆପଣଙ୍କର ଆଗରେ ଏଇ ଯେଉଁ ଚୟନ ପ୍ରକ୍ରିୟା, ଆପଣ ଯେତେ ଚୟନ ହେଲେ ମଧ୍ୟ ଯଦି ଲୋକ ସମର୍ଥନ ଆପଣଙ୍କ ପଛରେ ନାହିଁ, ଆପଣ ଯଦି ପପୁଲାର ନୁହନ୍ତି, ଲୋକପ୍ରିୟ ନୁହନ୍ତି, ତେବେ ଆପଣ ଶାସନ କ୍ଷେତ୍ରରେ କେବେ ଆଗେଇ ପାରିବେ ନାହିଁ। ଏହି ଶାସନ କ୍ଷେତ୍ରରେ ଆଗାଇବା ପାଇଁ କ'ଣ ଆବଶ୍ୟକ, କ'ଣ ଦରକାର, ଭାଗ୍ୟ ଏବଂ ଭବିଷ୍ୟତ ତାହା ଆମେ ଜାଣି ରଖିବା। ଦେଖନ୍ତୁ, ଆପଣ ଯଥେଷ୍ଟ ଲୋକମାନଙ୍କ ପାଖରେ ସମୟ ଦେଉଛନ୍ତି, କିନ୍ତୁ ଲୋକ ସମର୍ଥନ ଆପଣଙ୍କ ପାଇଁ ରହୁନାହିଁ। ଦେଖନ୍ତୁ, ଦଳ ପ୍ରତି ଆନୁଗତ୍ୟ ଆପଣଙ୍କର ଅଛି, କିନ୍ତୁ ବେଳେବେଳେ ଏଭଳି ଭାବରେ ଆପଣ ମୁହଁ ଖସାଇ କଥା କହିଦିଅନ୍ତି, ଯଦ୍ୱାରା ଦଳ ଭିତରେ ଏକ ଅସନ୍ତୋଷ ଜନ୍ମ ହୁଏ, ଅସନ୍ତୋଷ ଜାତ ହୁଏ, ଯାହାଦ୍ୱାରା ଅନେକ ଦଳୀୟ କର୍ମୀ ଆପଣଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି। ବେଳେବେଳେ ବି ଦେଖାଯାଏ ଆପଣଙ୍କର ମୁହଁ ଖସିଗଲେ କେବଳ ସେତିକି ନୁହଁ, ଆପଣ ମଧ୍ୟ ଦଳ ମୁଖିଆଙ୍କର ଦଳର ନାମରେ ମଧ୍ୟ ଆପଣ କିଛି କହିବା ପାଇଁ ପଛାନ୍ତି ନାହିଁ। ଆପଣ ତ ଦଳ ଭିତରେ ଥିଲେ, ପୁଣି ଦଳ ବିରୋଧୀ କାର୍ଯ୍ୟ କଲେ କିପରି? ଏହା ରାଜନୈତିକ ଜୀବନରେ ଅନେକଙ୍କର ଭାଗ୍ୟରେ ଘଟିଛି ଏବଂ ଅନେକ ଗାଦି ପାଇ ପୁନରାୟ ଗାଦିରୁ ତଳକୁ ଖସି ପଡ଼ିଛନ୍ତି। ଦେଖନ୍ତୁ କିପରି କଥା ଅବନତି ହେଲାଣି, ଲୋକମାନେ ଆପଣଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେଣି। ଆପଣଙ୍କୁ ଗୋଟିଏ ସୁନ୍ଦର ବିଭାଗ ମିଳିଯାଇଛି, ଆପଣ ବିଭାଗକୁ ଚଲେଇ ଚାଲିଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ପ୍ରଶାସକମାନେ ଅଛନ୍ତି, ଆପଣ ସିନା ଶାସକ, ପ୍ରଜା ସିନା ଶାସିତ, କିନ୍ତୁ ଯେଉଁ ପ୍ରଶାସକମାନେ ଅଛନ୍ତି ସେମାନେ ହେଉଛନ୍ତି ଉଦ୍ଧତ ପ୍ରକୃତିର। ଆପଣଙ୍କର ଠିକଣା କାର୍ଯ୍ୟକ୍ରମକୁ ସେ ଲୋକାଭିମୁଖୀ କରେଇ ପାରୁନାହାନ୍ତି। ଅର୍ଥାତ୍ ଯାହା ଆପଣ କହୁଛନ୍ତି, କରୁଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଜନ ଅସନ୍ତୋଷ ଆପଣଙ୍କର ବିରୁଦ୍ଧରେ ତେଣେ ଗାଁ ଗହଳିରେ, ସହର ବଜାରରେ କୁହୁଳିଲାଣି।
ନିର୍ବାଚନ ଆସିଲେ ପୁନରାୟ ଆପଣ ଗୋଟିଏ ଠେଙ୍ଗା ଖାଇ ତଳକୁ ଖସିଲେ, ଅର୍ଥାତ୍ ଆପଣଙ୍କୁ ଲୋକ ସମର୍ଥନ ମିଳିଲା ନାହିଁ। ଏଇ ଯେଉଁ କଥା ଆପଣ ଦେଖନ୍ତୁ, ଏପରି ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ନିଶ୍ଚିତ ଭାବରେ ଭାଗ୍ୟ ଏବଂ ଭବିଷ୍ୟତ ଅଛି। ମନେ ରଖନ୍ତୁ, ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଆପଣ ଯେ ପୌରୁଷ ବଳରେ, ଟଙ୍କା ବଳରେ କିଛି କରିଦେବେ, ଏହା ଭାବିବା ନିରର୍ଥକ। ଅନେକ ବି ନିଜର ସାମର୍ଥ୍ୟ, ପୌରୁଷ, ବାହୁବଳ, ଅର୍ଥବଳ ସବୁ ଖର୍ଚ୍ଚ କରନ୍ତି, କିନ୍ତୁ ଶେଷକୁ ନିଷ୍ଫଳ ହୁଅନ୍ତି। କାରଣ ତାଙ୍କର ଜନ୍ମ ଜାତକରେ ନିଶ୍ଚିତ ଭାବରେ ଗ୍ରହମାନଙ୍କର ଦୁର୍ବଳ ସ୍ଥିତି ଅଛି। ଏହାର କାରଣ ଏବଂ ନିରାକରଣ, ରାଜନୀତିରେ ସଫଳତା ଏବଂ ବିଫଳତା ଆସନ୍ତୁ ଜାଣିବା ମନ୍ତ୍ର ମହିମା କାର୍ଯ୍ୟକ୍ରମରେ। ଲଗ୍ନସ୍ୟ ଦ୍ୱାଦଶେ ସୂର୍ଯ୍ୟ ତିଷ୍ଠତି ଯସ୍ୟ ଜାତକେ। ଯାହାର ଜନ୍ମକୁଣ୍ଡଳୀରେ ଲଗ୍ନର ଦ୍ୱାଦଶରେ, ଅର୍ଥାତ 12 ସ୍ଥାନରେ ଦ୍ୱାଦଶରେ ସୂର୍ଯ୍ୟ ଅବସ୍ଥାନ କରନ୍ତି, ସେ ବ୍ୟକ୍ତି ରାଜନୀତ୍ୟାମସଫଳಂ ଜାୟତେ ନାତ୍ର ସଂଶୟଂ। ସେ ରାଜନୀତିରେ ଅସଫଳ ହୁଏ। ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ କଣ କଲେ ମଧ୍ୟ ରାଜନୀତିରେ ସେ ସଫଳତା ଲାଭ କରିପାରେ ନାହିଁ। ଦେଖନ୍ତୁ, ଜନ୍ମରାଶୌ ଲଗ୍ନସ୍ୟ ଦ୍ୱାଦଶେ ସୂର୍ଯ୍ୟ। ଜନ୍ମକୁଣ୍ଡଳୀର ଜନ୍ମଜାତକର ଦ୍ୱାଦଶ ଗୃହରେ ଯଦି ରବି ସୂର୍ଯ୍ୟ ରହିଲେ, ତେବେ ଏଭଳି ଭାବରେ ଦୁସ୍ଥିତି ବ୍ୟକ୍ତିର ପକ୍ଷରେ ପହଞ୍ଚେ। ସେ ଯେତେ ଯତ୍ନ କଲେ ମଧ୍ୟ, ଯେତେ କଣ କଲେ ମଧ୍ୟ, ଯେତେ ଲୋକପ୍ରିୟ ହେଲେ ମଧ୍ୟ ଭାଗ୍ୟର ବଳର ଅଭାବରୁ, ଭାଗ୍ୟ ତା ସପକ୍ଷରେ ନଥିବା ଯୋଗୁଁ ସେ କେବେ ହେଲେ ଟିକେଟ ପାଇଥିଲେ ମଧ୍ୟ ଲୋକ ସମର୍ଥନ ପାଏ ନାହିଁ। ଏହା ହେଲା ତା ପାଇଁ ଏକ ଦୁସ୍ଥିତି। ପ୍ରଶାସନର ବିରୁଦ୍ଧ ଆଚରଣ କରନ୍ତି, ରାଜନୀତିରେ ପ୍ରତିଷ୍ଠା ଲାଭ କରିପାରନ୍ତି ନାହିଁ। ଅସନ୍ତୁଷ୍ଟ ଗୋଷ୍ଠୀରେ ସାମିଲ ହୋଇ ଦଳ ନେତାମାନଙ୍କର ଆସନ ନେବାକୁ ଚେଷ୍ଟା କରନ୍ତି। କଣ କରନ୍ତି? ରବି ରହିଲେ ଦ୍ୱାଦଶରେ, ଦଳ ଭିତରେ ଥାଇ ମଧ୍ୟ ଦଳ ମୁଖିଆଙ୍କର ବିରୁଦ୍ଧାଚରଣ କରନ୍ତି ଏବଂ ଗୋଟିଏ ଦଳରେ ଥାଇ ମଧ୍ୟ ଅନ୍ୟ ଦଳର ଲୋକମାନଙ୍କ ସହିତ ସମ୍ପର୍କ ରଖି ଆଉ ଗୋଟିଏ ନୂଆ ଦଳ ଗଢ଼ିବା ପାଇଁ ଯେଉଁ ପରିକଳ୍ପନା କରନ୍ତି, ତାଙ୍କ ପାଇଁ ମହଙ୍ଗା ପଡ଼େ। କାହିଁକି ନା ଆସିଲା ବେଳେ ଆସିଥିଲେ ଭଲରେ, ଗଲାବେଳେ ଦୁସ୍ଥିତି ଯୋଗୁଁ ଯିବେ ମନ୍ଦରେ। ବର୍ତ୍ତମାନ ନବା ଗୋଟିଏ ବିରତି। ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ରବି କୁମ୍ଭେ ଭବେ ତେଜସ୍ୟ ଅଖ୍ୟାତି ପ୍ରାପ୍ନୋତି ସଦା ବହୁ ଭ୍ରମଣକାରୀ ଚ କୁଟିଳ ଜନନାୟକ। କଣ କହିଲେ? ରବି ଜନ୍ମକୁଣ୍ଡଳୀରେ ଜନ୍ମ ଜାତକରେ କୁମ୍ଭରେ ରହିଲେ ସେ କୁରାଜନେତା ହୁଏ, ସେ ରାଜଧର୍ମ ଭଲ ଭାବରେ ପାଳନ କରିପାରେ ନାହିଁ। ରାଜନୀତି ବୋଇଲେ କଣ? ରାଜାଙ୍କର ନୀତି ରାଜନୀତି ନୁହେଁ। ନୀତିମାନଙ୍କ ମଧ୍ୟରେ ରାଜା ରାଜନୀତି, ରାଜାଙ୍କର ନୀତି ନୁହେଁ। ତୁମ ଇଚ୍ଛା ଅନୁସାରେ ତମେ ନୀତି କଲେ ପ୍ରଜାମାନଙ୍କର କେବେ ହେଲେ ତୁମେ ପ୍ରିୟ ଭାଜନ ହେଇପାରିବ ନାହିଁ। ତେବେ କଣ କଲେ ତୁମେ ପ୍ରଜାମାନଙ୍କର ପ୍ରିୟ ଭାଜନ ହବ? ନା, ରାଜନୀତି ଶବ୍ଦଟା ରାଜନୀତି କରିବା ପୂର୍ବରୁ ପ୍ରଥମେ ଭଲ ଭାବରେ ବୁଝି ନେବା ଉଚିତ। ନୀତିମାନଙ୍କ ମଧ୍ୟରେ ଯୋଉଟା ରାଜା, ଯୋଉଟା ସର୍ବଜନ ଆନନ୍ଦରେ ଗ୍ରହଣ କରିବେ, ଯେହେତୁ ଗଣତନ୍ତ୍ର ରାଷ୍ଟ୍ର ଆମର, ସେଇ ନୀତିକି ହିଁ ଆପଣେଇ ନେବା ହେଲା ରାଜଧର୍ମର ମୌଳିକ ଉଦ୍ଦେଶ୍ୟ ଏବଂ ମୁଖ୍ୟ ସୂତ୍ର। ସେଇଟାକୁ ଯେପରି ଆପଣ ଭୁଲି ନ ଯାଆନ୍ତି। ନୀତିମାନଙ୍କ ମଧ୍ୟରେ ରାଜା। ରବି କୁମ୍ଭେ ଭବେ ତେଜସ୍ୟ ଅଖ୍ୟାତି ପ୍ରାପ୍ନୋତି ସଦା। କୁମ୍ଭରେ ଜନ୍ମ କୁଣ୍ଡଳୀରେ ଯଦି ରବି ରହିବେ, ତେବେ ସେ ବ୍ୟକ୍ତି ଯେତେ ଯାହା କଲେ ମଧ୍ୟ ତାର କାର୍ଯ୍ୟ ସଫଳ ହବ ନାହିଁ। ବହୁ ଭ୍ରମଣକାରୀ ଚ କୁଟିଳ ଜନନାୟକ। ସେ ଗୋଟେ କ୍ରୁକେଡ ରାଜନୀତି କରିବ, କୁଟିଳ ରାଜନୀତି, କୂଟନୀତି। ସେ କୂଟନୀତିରେ ସଦାବେଳେ କେତେବେଳେ ପକେଇବ ତ କେତେବେଳେ ନଚେଇବ, କେତେବେଳେ ଉଠେଇବ ତ କେତେବେଳେ ପକେଇବ, କେତେବେଳେ ନଚେଇବ ତ କେତେବେଳେ ଉଠେଇବ, ଏଇଭଳି କାର୍ଯ୍ୟ ସେ କରି ଚାଲିବ। ଅସହିଷ୍ଣୁ ହେଇପଡ଼ିବ ରାଜନୀତି କ୍ଷେତ୍ରରେ। ରାଜନୈତିକ କ୍ଷେତ୍ରରେ ଅସହିଷ୍ଣୁ ହିଁ ଦଳକୁ ବହୁତ ଖାଲରେ ପକେଇ ଦିଏ, ଘାଟାରେ ପକେଇ ଦିଏ। ତେଣୁ ଦେଖନ୍ତୁ, ଜନ୍ମ ରବି ଅର୍ଥାତ ରବି ଜନ୍ମକୁଣ୍ଡଳୀରେ କୁମ୍ଭରେ ରହିଲେ କୁରାଜନେତା, ଅସଫଳ ନେତା, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ। ସେ ବ୍ୟକ୍ତି ଧନ ଏବଂ ପାୱାର ପଛରେ ସଦାବେଳେ ଗୋଡ଼ାଏ। କିଭଳି ମୁଁ ରାଜନୀତି କରୁଛି, ଗୁଡ଼େ ଧନ ମତେ କେମିତି ମିଳିବ, ଗୁଡ଼େ ଭୂମି କେମିତି ମତେ ମିଳିବ, ମୁଁ ପାୱାର କେମିତି ଅନ୍ୟ ଉପରେ ଜାହିର କରିବି, ଏହା। କିନ୍ତୁ ରାଜନେତା, ରାଜନୀତି ଶବ୍ଦର ଅର୍ଥ ତାହା ହିଁ ନୁହେଁ। କହି ରଖିଛି, ନୀତିମାନଙ୍କ ମଧ୍ୟରେ ରାଜା ରାଜନୀତି, ସେଇଠିକି ହିଁ ଆପଣ ଆପଣେଇବେ। ତାପରେ କଣ କହୁଛନ୍ତି? ଲଗ୍ନେ ଭୃଗୁର ଭବତି ଭାବୁକ ଭାବନେୟ, ଲଗ୍ନେ ଭୃଗୁଙ୍କର ଭବତି ଭାବୁକ ଭାଗବେତ୍ତା, ସଙ୍ଗୀତ ଶାସ୍ତ୍ର ନିପୁଣ ବହୁ ଶାସ୍ତ୍ରଦର୍ଶୀ, ଜ୍ଞାନୀ ପ୍ରବୀଣ ନୃପ ନୀତି ବିଚାର ଦକ୍ଷ, ସତ୍କର୍ମ ମନ୍ତ୍ରୀ ନିପୁଣ ଜନନାୟକଶ୍ଚ। ଭାରତର ଯେତେ ବଡ଼ ବଡ଼ ରାଜନେତା ଥିଲେ, ପ୍ରଧାନମନ୍ତ୍ରୀ ପଦକୁ ଅଳଙ୍କୃତ କରିଥିଲେ, ଭୂଷଣ କରିଥିଲେ ଏବଂ ରାଷ୍ଟ୍ରପତି ପଦକୁ ଭୂଷଣ କରିଥିଲେ, ଏହିଭଳି ଯେ ନମସ୍ୟ ରାଷ୍ଟ୍ରନାୟକ ଗଣ, ସେମାନଙ୍କ ଜନ୍ମକୁଣ୍ଡଳୀରେ ଦେଖାଯାଏ ଲଗ୍ନରେ ଜନ୍ମକୁଣ୍ଡଳୀରେ ଶୁକ୍ର ଯଦି ଅବସ୍ଥାନ କରିବେ, ତେବେ ବ୍ୟକ୍ତି ଅନ୍ୟର ଭାବନାକୁ ଭଲ କରି ବୁଝିପାରିବ। ଯେତେବେଳେ ପର୍ଯ୍ୟନ୍ତ ଗଣତନ୍ତ୍ର ଶାସନ ଭିତରେ ବିଧିବିଧାନ ସମ୍ବିଧାନକୁ ଲୋକ ଲଙ୍ଘନ କରେ, ବିଧି ବିଧାନ ସମ୍ବିଧାନକୁ ଲଙ୍ଘନ କରେ, ଲୋକମତକୁ ସମ୍ମାନ ଦିଏ ନାହିଁ, ନୀତିକୁ ଆପଣେଇ ଦିଏ ନାହିଁ ଏବଂ ଲୋକମାନଙ୍କର ଭାବନାକୁ ଠିକ ଭାବରେ ଗ୍ରହଣ କରିପାରେ ନାହିଁ, ପ୍ରଜାମାନଙ୍କର ଭାବନାକୁ, ଶାସକ ହୋଇ ଯଦି ଶାସିତ ବ୍ୟକ୍ତିର ଭାବନାକୁ ଠିକ ଭାବରେ ଗ୍ରହଣ ନ କରିପାରିଲା, ସେ ଅଯୋଗ୍ୟ ଶାସକ। ତେଣୁ ଦେଖନ୍ତୁ, ସଙ୍ଗୀତ ଶାସ୍ତ୍ର ନିପୁଣମ ବହୁଶାସ୍ତ୍ରଦର୍ଶୀ ଜ୍ଞାନୀ ପ୍ରବୀଣ ନୃପନୀତି ବିଚାର ଦକ୍ଷ। ସେ ରାଜନୀତି ଦକ୍ଷ ହବ କିପରି ନା ଲୋକେ ତାକୁ ପୂଜା କରନ୍ତି, ମନ୍ତ୍ରୀପଦ ତାଙ୍କ ପାଇଁ ଏକ ସାଧାରଣ ପରି ପ୍ରତୀତ ହୁଏ। ଆପଣ ଦେଖନ୍ତୁ, ରାହୁ ସୁସ୍ଥିତିରେ ରହିଲେ ଅନେକଙ୍କର ଏ ଦେଶରେ ଯେତେ ରାଷ୍ଟ୍ରନାୟକ ହେଇଛନ୍ତି, ପ୍ରଧାନମନ୍ତ୍ରୀ ପଦକୁ ଅତୀତରେ ଅଳଙ୍କୃତ କରିଛନ୍ତି, ସେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମକୁଣ୍ଡଳୀ ମାନଙ୍କରେ ଦେଖାଯାଏ ଏବଂ ରାଷ୍ଟ୍ରପତି ପଦକୁ ଯେଉଁମାନେ ଅଳଙ୍କୃତ କରିଛନ୍ତି, ସେ ସମ୍ମାନାସ୍ପଦ ବ୍ୟକ୍ତିମାନଙ୍କର ଜନ୍ମକୁଣ୍ଡଳୀରେ ଦେଖାଯାଏ ଯେ ରାହୁ ତୁଙ୍ଗ ସ୍ଥାନରେ ରହିଲେ ଏହି ପଦ ହିଁ ମିଳେ। ମୃଗପତି ବୃଷ କନ୍ୟେ କର୍କଟସ୍ଥୋପି ରାହୁ ଭବତି ବିପୁଳ ଲକ୍ଷ୍ମୀ ରାଜରାଜୋଧନ ଶ୍ରୀ ହୟଗଜନର ନୌକା ମେଦିନୀ ମଣ୍ଡଳେଷୁ ରିପୁଗଣ ତୃଣ ବହ୍ନି ରାହୁ ତୁଙ୍ଗಂ ପ୍ରଶସ୍ତଂ। ଦେଖନ୍ତୁ, ଜନ୍ମକୁଣ୍ଡଳୀରେ ଯେଉଁ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ସିଂହ ରାଶିରେ ରାହୁ ଅବସ୍ଥାନ କରନ୍ତି, ସେ ଦେଶର ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହୁଏ। ରାହୁ ଏଭଳି ଏକ ଗ୍ରହ, ରାହୁ ହେଉଛନ୍ତି ମୁଣ୍ଡ ଗ୍ରହ ଏବଂ ଛାୟା ଗ୍ରହ। ରାହୁଙ୍କର କେତୁଙ୍କର ଫଳ ପ୍ରାୟ ସମ ପରିମାଣର। ରାହୁ ଏଭଳି ସ୍ଥାନରେ ଅବସ୍ଥାନ କଲେ 18 ବର୍ଷ କାଳ ରାହୁଙ୍କର ଭୋଗ କାଳ। ଏଇ ଭୋଗ କାଳ ଭିତରେ ଏଇ ରାଶିରେ ଯଦି ଅବସ୍ଥାନ କରିବେ, ମୃଗପତି ବୃଷ କନ୍ୟେ କର୍କଟସ୍ଥୋପି ରାହୁ, ମୃଗପତି ଯେ ସିଂହ, ଯଦି ସିଂହ ରାଶିରେ ରହିବେ, ବୃଷ ଯଦି ବୃଷରେ ରହିବେ, ଯଦି କନ୍ୟାରେ ରହିବେ, ଯଦି କର୍କଟରେ ରହିବେ, ତେବେ ରାହୁ ସମ୍ପୂର୍ଣ୍ଣ ତୁଙ୍ଗ ହେଲେ। ଏହି ସ୍ଥାନରେ ରହିଲେ ସେ ଜନନାୟକ ହବ। ଦେଖନ୍ତୁ, ବିନା ପ୍ରଚାରରେ କୋଉଠି ହେଲେ ଗୋଟିଏ ପୋଷ୍ଟର ନ ଲାଗି ମଧ୍ୟ ଏଇ ଦେଶରେ ଆମର ଏଇ ପ୍ରଦେଶରେ ଦେଖାଯାଇଛି, ଅନ୍ୟ ପ୍ରଦେଶରେ ଦେଖାଯାଇଛି, ସେମାନେ ନିର୍ବାଚନରେ ସର୍ବଶ୍ରେଷ୍ଠ ଅଧିକାର କରି ବହୁ ହଜାର ବହୁ ଲକ୍ଷ ଭୋଟରେ ଆଗୁଆ ହେଇ ଶାସନ କ୍ଷେତ୍ରକୁ ଆସିଗଲେଣି। କିନ୍ତୁ ପ୍ରଚାର କମ, ଲୋକମାନେ ତାଙ୍କ ମୁହଁ ଦେଖି ନାହାନ୍ତି। ମନେ ରଖନ୍ତୁ, ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ୍। ଭାଗ୍ୟର ସହାୟତା ନିଶ୍ଚିତ ଭାବରେ ଅଛି। ଆମେ ଯଦି ସମଗ୍ର ଭାରତ ବର୍ଷର ରାଜନୈତିକ ଇତିହାସକୁ ପର୍ଯ୍ୟାଲୋଚନା କରିବା, ବିଚାରକୁ ନେବା ଏବଂ ଯେତେ ଯେତେ ରାଷ୍ଟ୍ରନାୟକ ମାନେ ପ୍ରଧାନମନ୍ତ୍ରୀ ପଦରେ ବସିଛନ୍ତି ତାଙ୍କର ଅତୀତର ଇତିହାସକୁ ଯଦି ଦେଖିବା, ଅତି ଛୋଟ ସ୍ତରରୁ, ଅତି ତଳ ସ୍ତରରୁ, ଅତି ଗରିବ ଅବସ୍ଥାରୁ ସେମାନେ ଉଠି ଯାଇଛନ୍ତି ସିଂହାସନ ଉପରକୁ। ଏହା କେବଳ ତାଙ୍କର ଭାଗ୍ୟର ସହାୟତା। ଆପଣ କେବେ ଭାବିବେ ନାହିଁ ଯେ ମୋର ପୌରୁଷ ବଳରେ, ମୋର ବିଦ୍ୟା ବଳରେ, ମୋର ବିବେକ ବଳରେ, ମୋର ବୁଦ୍ଧି ବଳରେ ମୁଁ ରାଜନୀତି କ୍ଷେତ୍ରକୁ ଆସିଛି, ପ୍ରବୀଣ ମୁଁ। ସାବଧାନ, ଆପଣ କେବେ ହେଲେ ତାହା ନୁହନ୍ତି। ଆପଣଙ୍କ ପକ୍ଷରେ ଗ୍ରହ ଏବଂ ଭାଗ୍ୟ ଅଛନ୍ତି। ବର୍ତ୍ତମାନ ନବା ଗୋଟିଏ ବିରତି। ବିରତି ପରେ ପୁଣି ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ଆପଣ ଯେତେ ସାଧନ କଲେ ମଧ୍ୟ ଯଦି ଗ୍ରହମାନଙ୍କର କୁଦୃଷ୍ଟିରେ ଆପଣ ଅଛନ୍ତି, ଆପଣ ଗୋଟିଏ ମାସ କାହିଁ ଯୋଡ଼ିଏ ମାସ ପ୍ରଧାନମନ୍ତ୍ରୀ ହେଇକିରି ବା ମୁଖ୍ୟମନ୍ତ୍ରୀ ହେଇକିରି ତଳକୁ ଖସି ପଡ଼ିବେ। ଯେକୌଣସି ମନ୍ତ୍ରୀ ପଦ ପାଇଁ ମଧ୍ୟ ଖସି ପଡ଼ିବେ। ଏହାର କାରଣ କ'ଣ, ପ୍ରତିକାରଣ କ'ଣ? ରାଜନୈତିକ କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଶୁଭ ପ୍ରାପ୍ତି ଏବଂ ଖସି ପଡ଼ିବା ପାଇଁ ଅଶୁଭ ଗ୍ରହମାନଙ୍କର କୁଦୃଷ୍ଟି ହିଁ ଦାୟୀ। ଏହାର କାରଣ ଏବଂ ନିରାକରଣ ଜାଣିବା ପାଇଁ ହେଲେ ଆମେ ଗୋଟେ ତନ୍ତ୍ରୋକ୍ତ ପୂଜାର ବିଧାନ କରିବା। ଅତୀତରେ ଅନେକ ରାଷ୍ଟ୍ରନାୟକ ଏଇଭଳି ପୂଜା ବିଧାନ କରିଛନ୍ତି ଏବଂ ତନ୍ତ୍ରୋକ୍ତ ବିଧାନରେ କାର୍ଯ୍ୟ ସାଧନ କରି ଶୀର୍ଷସ୍ଥାନକୁ ଅଧିକାର କରିଛନ୍ତି, ପାୱାର ପାଇଛନ୍ତି। ଦେଖନ୍ତୁ ଏ ତନ୍ତ୍ରୋକ୍ତ ବିଧାନ କ'ଣ। ଏ ତନ୍ତ୍ରୋକ୍ତ ବିଧାନ ହେଲା ଚଣ୍ଡୀ ପୂଜା ବା ଚାମୁଣ୍ଡାଙ୍କର ମନ୍ତ୍ରୋପାସନା। ଆପଣ କୌଣସି ବିଧିଜ୍ଞ ବା ବେଦଜ୍ଞ ବା ତନ୍ତ୍ର ଆଗମୁକ୍ତ ବିଧାନ ବିଶାରଦ, ନିଗମ ବୋଇଲେ ବେଦ, ଆଗମ ବୋଇଲେ ତନ୍ତ୍ର, ତନ୍ତ୍ରଶାସ୍ତ୍ର ନିପୁଣ ତନ୍ତ୍ରଜ୍ଞ ଜଣେ ବାମାଚାରୀ ବା ଜଣେ ଦକ୍ଷିଣାଚାରୀ ବା ଜଣେ ଚାମୁଣ୍ଡା ମନ୍ତ୍ରୋପାସକଙ୍କୁ ଆପଣ ପ୍ରଥମେ ଖୋଜି ନିରୂପଣ କରିବେ ଏବଂ ପରୀକ୍ଷା ନେବେ ଯେ ଏହି କାର୍ଯ୍ୟରେ ସେ ଠିକ ଅଛନ୍ତି ନା ନାହିଁ। ପ୍ରଥମେ ଆପଣ ଚାମୁଣ୍ଡାଙ୍କର ପୂଜା କରିବାକୁ ଯିବେ। ଅଷ୍ଟମୀରେ, ଚତୁର୍ଦ୍ଦଶୀରେ, ମଙ୍ଗଳବାରରେ ବିଶେଷତଃ କୃଷ୍ଣ ପକ୍ଷ ଗୁଡ଼ିକୁ ଆପଣ ଚୟନ କରିବେ। କୃଷ୍ଣପକ୍ଷ ଅଷ୍ଟମୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ମଙ୍ଗଳବାର ଏବଂ କୃଷ୍ଣପକ୍ଷ ଶନିବାର ବି ହେଇପାରିବ। ସ୍ଥାନ ନିରୂପଣ କରିବେ। ନଦୀ ତୀର, ଶୂନ୍ୟଗୃହ, ଶ୍ମଶାନ ଏବଂ ବିଲ୍ୱମୂଳ, ଏହି ସ୍ଥାନ ମାନଙ୍କରେ ହୋଇପାରିବ ବା ଗୋଟିଏ ପ୍ରଖ୍ୟାତ ତନ୍ତ୍ରପୀଠ ଦେବାଦେବୀଙ୍କର ଯୋଉଟା ଯନ୍ତ୍ରପୀଠ ଥିବ, କେବଳ ବିଗ୍ରହୀ ଥିଲେ ହବନି। ଯଦି ସେଇଠି ଯନ୍ତ୍ରପୀଠ ତେବେ ସେଇଠି ହିଁ ମନ୍ତ୍ରୋପାସନା କରାଯାଏ। କଣ ଆପଣ କରିବେ ମନ୍ତ୍ରୋପାସନା କଲେ? ଆପଣ ସକାଳୁ ସ୍ନାନ କରି ରକ୍ତ ବସ୍ତ୍ର ପରିଧାନ କରି ଗୋଟିଏ ଖରଦନ୍ତ ମାଳା ଆପଣ ଧାରଣ କରିବେ। ଖରଦନ୍ତ, ଖର ବୋଇଲେ ଗଧ, ଗଧ ଦନ୍ତ ମାଳା, ଅର୍ଥାତ ମୃତ୍ୟୁ ପରେ ଗୋଟେ ଗଧର ଦନ୍ତ ଗୁଡ଼ିକୁ ସଂଗ୍ରହ କରି ଗଙ୍ଗା ନୀରରେ, ଗଙ୍ଗା ଜଳରେ ଧୌତ କରି ପରିଷ୍କାର କରି ତା ଦେହରେ ପଞ୍ଚାମୃତ ସେଚନ କରି ତାକୁ ଗୋଟିଏ ହଳଦିଆ ଡୋରିରେ ଗୁନ୍ଥିବେ।
ସେଇ ମାଳାଟି 11ଟିରେ ହବ, 11ଟି ଦନ୍ତରେ ଗୋଟିଏ ମାଳା ନିର୍ମାଣ ହବ। ଏଇ ଯେଉଁ ଗଧଦନ୍ତ ମାଳା, ତା ପାଖରେ ଗୋଟିଏ ରଖିବେ ରକ୍ତ ଚନ୍ଦନ ମାଳା। ଏଇ ଯୋଡ଼ିଏ ମାଳାରୁ ପ୍ରଥମେ ଆପଣ ରକ୍ତଚନ୍ଦନ ମାଳାରେ ମାତା ଚାମୁଣ୍ଡାଙ୍କୁ ପୂଜା କରିବେ। ଚାମୁଣ୍ଡାଙ୍କର ଯନ୍ତ୍ର ସ୍ଥାପନ କରିବେ। ଯନ୍ତ୍ରରେ ରକ୍ତଚନ୍ଦନୋଦକରେ ରକ୍ତଚନ୍ଦନ ଜଳରେ ସ୍ନାନ କରାଇବେ ଏବଂ ଗୋଟିଏ ବିରାଟ ତମ୍ବା ପାତ୍ରରେ, ତମ୍ବା ଫଳକରେ ସେ ଯନ୍ତ୍ରଟିକୁ ସ୍ଥାପନ କରିବେ ଗୋଟିଏ ରକ୍ତ ବସ୍ତ୍ର ଉପରେ ଏବଂ ରକ୍ତଚନ୍ଦନ ଦେବେ, ରକ୍ତାକ୍ଷତ ଦେବେ ବୋଲେ ଅରୁଆ ଚାଉଳକୁ ରକ୍ତଚନ୍ଦନରେ ବୁଡ଼େଇ ତା ଉପରେ ଦେବେ, ରକ୍ତଚନ୍ଦନ ଦେବେ ଏବଂ ମନ୍ଦାର ପୁଷ୍ପ, ଜବା ପୁଷ୍ପ ଦେବେ, ବିଲ୍ୱପତ୍ର ମଧ୍ୟ ଦେବେ। ଏତକ ଦେଇ ସାରିଲା ପରେ ଗୋଟିଏ ଲାଲ କଲରର ଆସନରେ ଆପଣ ବସିବେ। ପାଖରେ ଆପଣଙ୍କର ଥିବେ ଉପସାଧକ, ଅର୍ଥାତ୍ ଆପଣଙ୍କୁ ଅଭିଷେକ କରାହବ ଚାମୁଣ୍ଡା ମନ୍ତ୍ରରେ। ଆପଣଙ୍କ ମୁଣ୍ଡରେ ତିନି ପ୍ରକାର ଜଳ ଢଳାଯିବ। ଏକରେ ରକ୍ତଚନ୍ଦନ ଜଳ, ଦୁଇରେ ହରିଦ୍ରା ଜଳ, ତିନିରେ ଆପଣଙ୍କୁ ପଞ୍ଚାମୃତରେ ସ୍ନାନ କରାଯିବ। ତାପରେ ଶୁଦ୍ଧ ଜଳରେ ଆପଣ ସ୍ନାନ କରି ରକ୍ତ ବସ୍ତ୍ର ପରିଧାନ କରିବେ। ସାବଧାନ, ଏହି ସ୍ନାନ ଗୁଡ଼ିକ ଆପଣ ସମନ୍ତ୍ରକ ଅଭିଷେକ ହେବେ, ଅର୍ଥାତ୍ ଦେବୀ ସୂକ୍ତରେ, ରାତ୍ରି ସୂକ୍ତରେ ଅଥବା ଚାମୁଣ୍ଡା ମନ୍ତ୍ରରେ। ଚାମୁଣ୍ଡା ମନ୍ତ୍ର ବାରମ୍ବାର ବୋଲା ହେଉଥିବ। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟೈ ବିଚ୍ଚେ, ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟೈ ବିଚ୍ଚେ। ମନେ ରଖନ୍ତୁ, ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟೈ ବିଚ୍ଚେ, ଏହି ମନ୍ତ୍ରରେ ସ୍ନାନ କରିବେ ଅଥବା ଦେବୀ ସୂକ୍ତରେ ଅଥବା ବୈଦିକ ରାତ୍ରି ସୂକ୍ତରେ, ନଥବା କେବଳ ଦେବୀଙ୍କର ଯେଉଁ ଅଛି ସ୍ତୁତି ଏଇଥିରେ ଗୋଟିକରେ, ନଚେତ ବୀଜ ମନ୍ତ୍ରରେ ସ୍ନାନ କରିବେ। ସ୍ନାନ ପରେ ଆପଣ ପାୱାରଫୁଲ ହେଇଗଲେ, ଅର୍ଥାତ ଶକ୍ତି ସମ୍ପନ୍ନ ହୋଇଗଲେ। ଆପଣ ଶକ୍ତି ସମ୍ପନ୍ନ ହୋଇଗଲେ, ଆପଣ ତାପରେ ମନ୍ତ୍ର କରିବା ପାଇଁ ଯୋଗ୍ୟ ହେଇଗଲେ। ସାଧକ ବସିବେ, ଆପଣ ସାଧକ ଦ୍ୱାରା ଯଦି କରାଇବେ ବହୁତ ଭଲ, ନଚେତ ନିଜେ ବସି ହିଁ ଚାମୁଣ୍ଡା ମନ୍ତ୍ର ଜପ କରିବେ। ପ୍ରଥମେ ଆପଣ 11,000 ମନ୍ତ୍ର ଜପ କରିବେ ରକ୍ତଚନ୍ଦନ ମାଳାରେ। ତାପରେ ଏଇଟା ହେଲା ଆପଣଙ୍କର ସପକ୍ଷରେ ଆପଣ ଜପ କରିବେ। ତାପରେ ଯେଉଁ ବିରୋଧୀ ଆପଣଙ୍କର ବିରୁଦ୍ଧ ଆଚରଣ କରିବା ପାଇଁ ଠିଆ ହୋଇଥିବେ, ଆପଣଙ୍କୁ ହରାଇବା ପାଇଁ ନିର୍ବାଚନରେ, ତାଙ୍କର ମାଳା ହେଉଛି ଗଧଦନ୍ତ ମାଳା। ଏଇ ଗଧଦନ୍ତ ମାଳାକୁ ଆପଣ ଧରି ପୁନରାୟ ଜପ କରିବେ। ଚାମୁଣ୍ଡାଙ୍କର ମନ୍ତ୍ର 11,000 ମନ୍ତ୍ର ଆପଣ ଜପ କରିବେ। ଏଇ ଜପ କଲେ ଆପଣ ବିଜୟୀ ହେବେ, ଲୋକପ୍ରିୟ ହେବେ, ବିନା ପ୍ରଚାରରେ, ବିନା ବାହୁବଳରେ, ବିନା ଅର୍ଥ ବଳରେ, ବିନା ପ୍ରଚାରରେ ଭାଗ୍ୟ ଆପଣଙ୍କର ସହଚର ହେଇଯିବ, ବନ୍ଧୁ ହେଇଯିବ। ଏବଂ ଏଇ ଯୋଉ ଦୁସ୍ଥିତି ଗୁଡ଼ିକ ମୁଁ କୁଣ୍ଡଳୀରେ କହୁଥିଲି, ଏଇ ଦୁସ୍ଥିତିରୁ ମଧ୍ୟ ଚାମୁଣ୍ଡା ହେଉଛନ୍ତି ଅତ୍ୟନ୍ତ ପାୱାରଫୁଲ ମନ୍ତ୍ର, ଅତି ଶକ୍ତି ସମ୍ପନ୍ନ ମନ୍ତ୍ର ମାତା ଚାମୁଣ୍ଡାଙ୍କର ମନ୍ତ୍ର ଘୋର ବିପତ୍ତି ବେଳେ ବା ବିଜୟ ବେଳେ କରାଯାଏ। ତାପରେ ଆଉ ଗୋଟିଏ ମନ୍ତ୍ର ଆପଣ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଚଣ୍ଡୀଙ୍କର ବୋଲିବେ। ସେ ମନ୍ତ୍ରଟି ହେଲା ଦେହି ସୌଭାଗ୍ୟମାରୋଗ୍ୟମ ଦେହି ଦେବୀ ପରಂ ସୁଖମ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦ୍ୱିଷୋ ଜହି। ଦେହି ସୌଭାଗ୍ୟମାରୋଗ୍ୟମ ଦେହି ଦେବୀ ପରಂ ସୁଖମ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦ୍ୱିଷୋ ଜହି। ଏହି ମନ୍ତ୍ର ଆପଣ ବି ରକ୍ତଚନ୍ଦନ ମାଳାରେ ଜପ କରିପାରିବେ, କିନ୍ତୁ ଗଧଦନ୍ତ ମାଳାରେ ଜପ କରିବେ ନାହିଁ। ଯେଉଁ ମନ୍ତ୍ର ବୋଇଲି, ଦେହି ସୌଭାଗ୍ୟମାରୋଗ୍ୟମ ଦେହି ଦେବୀ ପରମ ସୁଖମ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦ୍ୱିଷୋ ଜହି, ଏହା କେବଳ ରକ୍ତଚନ୍ଦନ ମାଳାରେ ଜପ କରିବେ। ସାବଧାନ, ଯଦି ଖର ଦନ୍ତମାଳାରେ, ଗଧଦନ୍ତ ମାଳାରେ ଜପ କରିଦିଅନ୍ତି, ତେବେ ଆପଣ ଜିରୋକୁ ଆସିବେ, ଅର୍ଥାତ୍ ଆପଣ ପରିବାରର ଲୋକ ହିଁ ଆପଣଙ୍କୁ ଭୋଟଟିଏ ଦେବେ, ଆଉ କେହି ପଡ଼ିଶାର ମଧ୍ୟ ଦେବେ ନାହିଁ। ଏହା ଏକ ଭୟଙ୍କର ବ୍ୟବସ୍ଥା।
ଏହା ପ୍ରତି ଅତ୍ୟନ୍ତ କୌଶଳପୂର୍ଣ୍ଣ ଏବଂ ଭଲ ଭାବରେ ଲକ୍ଷ୍ୟ ରଖି କରିବେ। ସଫଳତା ଏବଂ ବିଫଳତା ପ୍ରାପ୍ତି ହେବା ପୂର୍ବରୁ ସତର୍କତା ଅବଲମ୍ବନ କରିବେ। ଏବେ ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓಂ ନମଃ ଚଣ୍ଡିକାୟೈ। ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ।